2024 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କିଏ ଦେବେ ଟକ୍କର? କିଏ କରିବେ ଏନଡିଏର ସାମ୍ନା? କିଏ ହେବେ ବିରୋଧୀ ଦଳର ପ୍ରମୁଖ ଚେହେରା? ବିରୋଧୀ ଦଳଗୁଡ଼ିକ ଆଗରେ ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏହି ସମସ୍ତ ପ୍ରଶ୍ନ ମଧ୍ୟରେ ଏହାର ସମାଧାନର ବାଟ ଖୋଜିବା ପାଇଁ ଏବେ ବିରୋଧୀ ଦଳର ବୈଠକ ମଧ୍ୟ ଆରମ୍ଭ ହୋଇସାରିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିରୋଧୀ ଦଳଗୁଡ଼ିକର ନେତାମାନଙ୍କ ସହ ବୈଠକ କରିବା ଆରମ୍ଭ କରିଛନ୍ତି। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦିଲ୍ଲୀ ପହଞ୍ଚି ଉଭୟ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଆପ୍ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ସାକ୍ଷାତ କରିଛନ୍ତି। ଏହି କ୍ରମରେ ସେ ସେପ୍ଟେମ୍ବର 8ରେ ଦିଲ୍ଲୀରେ ଏନସିପି ମୁଖ୍ୟ ଶରଦ ପାୱାରଙ୍କୁ ବି ଭେଟିବାର କାର୍ଯ୍ୟକ୍ରମ ରହିଛି। କିଛିଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଶରଦ ପାୱାର ଓ ଉଦ୍ଧବ ଠାକରେଙ୍କୁ ଏକ ଚିଠି ଲେଖି ବିରୋଧୀଙ୍କ ମିଳିତ ବୈଠକ ଡାକିବା କଥା କହିଛନ୍ତି। ସୂଚନା ଅନୁସାରେ ଏକ ସହମତି ଗଢ଼ିବାକୁ ଉଦ୍ୟମ କରାଯିବ। ଫର୍ମୁଲା ଏହା କରାଯାଉଛି ଯେ ଯେଉଁ ଦଳର ଅଧିକ ସାଂସଦ ରହିବ, ସେହି ଦଳର ନେତା ପ୍ରଧାନମନ୍ତ୍ରୀ ହେବେ। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଦେଶର ବିରୋଧୀଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ଖୁବ୍ ଦାବି କରାଯାଉଥିଲା, ଯାହାକୁ ବିହାରରେ ଜେଡିୟୁର ସହଯୋଗୀ ଆରଜେଡି ଖୋଲାଖୋଲି ସମର୍ଥନ ବି କରିଥିଲା। କିନ୍ତୁ ନୀତିଶ କୁମାର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାକୁ ସିଧାସଳଖ ମନା କରିଦେଇଥିଲେ। ସେପଟେ ରେସ୍ରେ ମମତା ବାନାର୍ଜୀ, ଶରଦ ପାୱାର, ଉଦ୍ଧବ ଠାକରେ, କେସିଆର, ଷ୍ଟାଲିନ ଏବଂ ଅରବିନ୍ଦ କେଜରିୱାଲଙ୍କ ପରି ଅନେକ ନେତା ରହିଛନ୍ତି, ଯେଉଁମାନେ କି ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବି କରିପାରନ୍ତି। କାହିଁକିନା ଆପ୍ ନେତା ସଞ୍ଜୟ ସିଂ ପୂର୍ବରୁ ହିଁ 2024 ନିର୍ବାଚନ କେଜରିୱାଲ ଭର୍ସେସ୍ ମୋଦି ହେବ ବୋଲି କହିସାରିଛନ୍ତି। ଏହାଛଡ଼ା ଏବେ କଂଗ୍ରେସ ଛାଡ଼ି ନିଜର ଏକ ଦଳ ଗଢ଼ିଥିବା ଗୁଲାମ ନବୀ ଆଜାଦ ମଧ୍ୟ ଏହି ଦୌଡ଼ରେ ସାମିଲ ହୋଇଛନ୍ତି। କାହିଁକିନା ବିଜେପି ସହ ମିଶିବାର ପ୍ରଶ୍ନ ଉଠୁନି ବୋଲି ସେ କହିସାରିଛନ୍ତି। ତେଣୁ ବିରୋଧୀଙ୍କ ମେଣ୍ଟରେ ତାଙ୍କ ଦଳ ମଧ୍ୟ ସାମିଲ ହୋଇପାରେ। କେବଳ ସେତିକି ନୁହେଁ, ସବୁ ଦଳ ଏକାଠି ଲଢ଼ିବା ପାଇଁ ମଧ୍ୟ ରାହୁଲ ଗାନ୍ଧୀ ବାରମ୍ବାର ନିଜ ଭାଷଣରେ କହୁଛନ୍ତି। ସମସ୍ତଙ୍କ ନଜର ରହିଛି ବିରୋଧୀଙ୍କ ମହାଗଠବନ୍ଧନ ଉପରେ, କାରଣ 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଏପରି ମହାଗଠବନ୍ଧନ ହୋଇଥିଲା ଓ ଭାଙ୍ଗିଥିଲା। ତେଣୁ 2024ରେ ଏକଜୁଟ ହେବାକୁ ଥିବା ଏହି ବିରୋଧୀ ଦଳ କେତେଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Zee Media.